ଗରିବ ବାପାର ପୁଅ ଏବେ କୋଟିପତି। ବାପା ଘାସ କାଟୁଥିଲେ, ପୁଅ ହୋଇଗଲା କୋଟିପତି। ପୁଅ ବଦଳାଇ ଦେଲା ବାପାଙ୍କ ଭାଗ୍ୟ। ଶ୍ରୀଲଙ୍କାର ଓପନିଂ ବ୍ୟାଟ୍ସମ୍ୟାନ୍ ପଥୁମ ନିଶାଙ୍କାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ ସାମିଲ କରାଯାଇଛି। ଡାହାଣ ହାତୀ ଓପନର ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ପଥୁମ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଖେଳିବେ। ତାଙ୍କୁ 19ତମ ସିଜିନ୍ ନିଲାମରେ ଦିଲ୍ଲୀ କ୍ୟାପିଟାଲ୍ସ 4 କୋଟିରେ କିଣିଛି। ପଥୁମ ନିଶାଙ୍କା ତାଙ୍କ କଠିନ ପରିଶ୍ରମ ବଳରେ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ରେ ପହଞ୍ଚିଛନ୍ତି। ବର୍ତ୍ତମାନର ହ୍ୱାଇଟ୍ ବଲ୍ କ୍ରିକେଟରେ ଶୁଭମନ ଗିଲ୍ ଏବଂ ବିରାଟ କୋହଲିଙ୍କ ପରି କିମ୍ବଦନ୍ତୀମାନଙ୍କୁ ନେଇ ଗର୍ବ କରୁଥିବା ବେଳେ ପଥୁମ ନିଶାଙ୍କା ମଧ୍ୟ ଏହି ବଡ଼ ନାମମାନଙ୍କ ମଧ୍ୟରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି। ପଥୁମ ନିଶାଙ୍କା 2024ରେ ଓଡିଆଇରେ 63ରୁ ଅଧିକ ହାରରେ 694 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ସେ ଏକ ଶତକ ମଧ୍ୟ କରିଥିଲେ। ଏହି ବର୍ଷ ଏହି ଖେଳାଳି ଟି-20ରେ ଦ୍ରୁତ ଗତିରେ ରନ୍ କରୁଛନ୍ତି। ଏହି ବର୍ଷ ପଥୁମ 18ଟି ମ୍ୟାଚ୍ରେ 36.76 ହାରରେ 625 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 150 ପାଖାପାଖି। ପଥୁମ ଏହି ବର୍ଷ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଏକ ଶତକ ମଧ୍ୟ ମାରିଛନ୍ତି। ପଥୁମଙ୍କ ଟି-20 ରେକର୍ଡ ବିଷୟରେ କହିବାକୁ ଗଲେ, ସେ 154ଟି ମ୍ୟାଚ୍ରେ 4293 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଅନ୍ତର୍ଭୁକ୍ତ। ସେ ଆଇଏଲ୍ ଟି-20ରେ ମଧ୍ୟ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି। ସେ ପାଞ୍ଚଟି ମ୍ୟାଚ୍ରେ 191ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ 226 ରନ୍ କରିଛନ୍ତି। ସେ ତିନୋଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। କ୍ଷେତରୁ କୋଟିପତି ହୋଇଛନ୍ତି ପଥୁମ ନିଶାଙ୍କା। ପଥୁମ ନିଶାଙ୍କା ଏକ ଅତ୍ୟନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସୁନୀଲ ଗାଲେ ଗ୍ରାଉଣ୍ଡରେ ଜଣେ ଗ୍ରାଉଣ୍ଡସମ୍ୟାନ୍ ଥିଲେ। ସେ ମଇଦାନରେ ଘାସ କାଟିବା ଠାରୁ ପିଚ୍ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ସବୁ କିଛିରେ ସାହାଯ୍ୟ କରୁଥିଲେ। ନିଶାଙ୍କାଙ୍କ ମା ମନ୍ଦିର ବାହାରେ ଫୁଲ ମଧ୍ୟ ବିକ୍ରି କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ତାଙ୍କ ପୁଅ ଉପରେ ଆଇପିଏଲ୍ରେ କିପରି କୋଟି କୋଟି ଟଙ୍କା ବର୍ଷା ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।